2024 ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହେଲାଣି ସଜବାଜ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବିଭିନ୍ନ ସମସ୍ୟାର ସମାଧାନ, ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା ଏବଂ କର୍ମୀଙ୍କ ସହିତ ଆଲୋଚନା କରୁଛନ୍ତି ନେତା। ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ବିଭିନ୍ନ ସାହିରେ ଚା ଖଟି ଚର୍ଚ୍ଚାକୁ ଫେରିଛନ୍ତି। ଏ ସମ୍ପର୍କରେ କଟକ ହରିପୁର ଚା ଖଟିରେ ଦେବାଶିଷ ସାମନ୍ତରାୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
ଏକ ବର୍ଷ ପରେ ସାଧାରଣ ନିର୍ବାଚନ ହେବ, ଆଉ ଏହି ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତ ହେଲେଣି ନେତା। ଚା ଖଟିରେ ଆରମ୍ଭ ହେଲାଣି ରାଜନୀତି। କଟକରେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବେ ଚା ଖଟିରେ ବିଭିନ୍ନ କର୍ମୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ବିଭିନ୍ନ ବିଷୟରେ ତାଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ରହିଛି ସମସ୍ୟା, କ'ଣ ରହିଛି ଏହାର ହେବ ସମାଧାନ। କଟକ ଜିଲ୍ଲା ବିଜେଡ଼ିର ସଭାପତି ଦେବାଶିଷ ସାମନ୍ତରାୟ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା।
ଆଉ ଚାହା ଖଟିରେ କେବଳ ଚାହା ପିଆ ହୁଏ ନା, କଟକର ସମସ୍ୟା ଚର୍ଚ୍ଚା ହୁଏ, କାଗଜ ପଢ଼ା ହୁଏ। ଇଏ ଗୋଟେ ଅନୁଭବ ମୁଁ କରିପାରିନଥିଲି। ଏବେ ଯେଉଁ ବୁଲିକି ଅନୁଭବ କରୁଛି, ମୁଁ ଜାଣିପାରୁଛି ଅନେକ କଥା ଏଇଠୁ ଜାଣିବାକୁ ମଧ୍ୟ ମିଳୁଛି ସିଧାସଳଖ ଲୋକଙ୍କ ପାଖରୁ। ସାଇ ମୁରବୀ କ'ଣ ଚାହୁଁଛନ୍ତି, ପୂଜା କମିଟି କ'ଣ ଚାହୁଁଛି, କେଉଁ କାମଟା ଠିକ୍ ଭାବରେ CMC କରୁଛି କି ନାହିଁ, କର୍ପୋରେଟର କେତେ ସଚେତନ ଅଛନ୍ତି। ଏଇ ମୁରବୀମାନେ ଯେଉଁ ଚିତ୍ରଟା ଦେବେ, ସିଏ ଗୋଟେ ନିର୍ଦ୍ଦଳୀୟ ଭାବରେ ଦେବେ। ଏଠି ମୁଁ ବିଜୁ ଜନତା ଦଳର ମୁହଁ ଦେଖିକିରି ଗୋଟେ ସତ୍ୟଟାକୁ ମୋ ସାମ୍ନାରେ ରଖିବେନି, ଏଠି ସେଭଳି ନାହିଁ। କାହିଁକି ଏମାନେ ସବୁ ମୁରବୀ, ଏମାନେ କଟକ ସହରକୁ ପରିଚାଳନା କରନ୍ତି। ଏଇ ଯେତେ ପୂଜା କମିଟି ଆମର ଅଛି, ଶାନ୍ତି କମିଟିର ହଉ କି ଯେଉଁ ମହନ୍ତ ମହାରାଜମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ଏମାନଙ୍କର ଗୋଟେ ବହୁତ ବଡ଼ ରୋଲ୍ ରୁହେ ସବୁ ସାହିରେ, ସବୁ ସାହି। ତେଣୁ ଏଇ ଯେଉଁ ସୁଯୋଗ ମିଳୁଛି, ଏଇ ସୁଯୋଗରେ ମୋତେ ଯେଉଁ ଏକ୍ସପିରିଏନ୍ସ ମୁଁ ପାଉଛି, ସେଇଟା ମୁଁ ଆଗରୁ ପାଇନଥିଲି। ତେଣୁ ମୁଁ କଟକର ଏ ପରମ୍ପରାକୁ ମୁଁ ନମସ୍କାର କରୁଛି, ପ୍ରଣାମ କରୁଛି।
ଚା ଖଟି ଅନେକ ସାହିର ଯେଉଁ ରହିଥିବା ଅନେକ ସମସ୍ୟା ମଧ୍ୟ ଦୂର କରିବ, କିନ୍ତୁ ଏଇ ଚା ଖଟି ଆଗାମୀ ନିର୍ବାଚନ ପାଇଁକା କିଛି ସହାୟକ ହେବ?
ନିଶ୍ଚିତ ଭାବରେ। ସେଇଟା କେମିତି କହିବି ହେବନି ବୋଲି, ଲୋକଙ୍କ ସାଙ୍ଗେ ସମ୍ପର୍କ ଆସୁଛି, ଲୋକ ତୁଳନା କରିବେ। ମୁଁ ଥିଲି, ମୁଁ ଏବେ ନାହିଁ, କଟକର ପରିସ୍ଥିତି କ'ଣ ଅଛି, ଆଗାମୀ ଦିନରେ କଟକବାସୀ କାହାକୁ ଚାହୁଁଛନ୍ତି, କଟକର ଟ୍ରାନ୍ସଫର୍ମେସନ୍ କିଏ କରିପାରିବ, ମୁଖ୍ୟମନ୍ତ୍ରୀ କିଏ ହେଇପାରିବେ, ବିଚାର କରିବେ ଲୋକେ।
ଏଇ ଯେଉଁ ଚା ଖଟି 2024 ନିର୍ବାଚନରେ କିଛି ସାହାଯ୍ୟ ସହଯୋଗ କରିବ?
ନିଶ୍ଚିତ ରୂପେ। ଆଗରୁ ଋଷି ଭାଇ ଲୋକଙ୍କ ହୃଦୟରେ ଥିଲେ, ଏବେ ମଧ୍ୟ ଅଛନ୍ତି। ଆଜି ଚା ଖଟିରେ ଆମେ ଏତିକି ଜାଣିବାକୁ ଚାହୁଁଛୁ, ଗ୍ରାଉଣ୍ଡ ଲେବୁଲରେ ଛୋଟ ଛୋଟ ସମସ୍ୟା ରୁହେ, ଯେଉଁଟାକ ଦେବାଶିଷ ବାବୁ ଜାଣିପାରନ୍ତିନି। ସରକାର ପାଖକୁ ପହଞ୍ଚିବା ପାଇଁ ସେ ଗୋଟେ ମାଧ୍ୟମ। ତେଣୁ ସେ ଚା ଖଟିରେ ଯେଉଁ ଗ୍ରାଉଣ୍ଡ ଲେବୁଲ ଯେଉଁ ଜିନିଷ ଜାଣୁଛନ୍ତି, ମୁଁ ଆଶା କରୁଛି ନିଶ୍ଚିତ ରୂପେ 2024 ବେଳକୁ ଆମେ ସମସ୍ତେ ରେଡ଼ି ଅଛୁ। ଠାକୁରଙ୍କ ଆଶୀର୍ବାଦ ହେଲେ ବଡ଼ ବ୍ୟବଧାନରେ ଋଷି ଭାଇ ଜିତିବେ। ଆଗାମୀ ଦିନରେ କଟକର ବିକାଶରେ ଯେଉଁ ରୋକ ଲାଗିଛି, ଆହୁରି ଜୋର ଚାଲିବ।
ଦେବାଶିଷ ସାମନ୍ତରାୟ ହେଉଛନ୍ତି ଆମର 24 ନମ୍ବର ୱାର୍ଡ଼ ପାଇଁ ଗୋଟେ ଆମ ଭାଇ ଭଳିଆ। କାରଣ ସିଏ ଯେତେବେଳେ ପାୱାରରେ ଥାଆନ୍ତି କି ନଥାନ୍ତି, ସିଏ ସବୁବେଳେ ଆସିକିନି ଆମ ସାଙ୍ଗରେ ବସନ୍ତି, ଏମିତି ବସୁଛନ୍ତି, ଏମିତି ଚା ଖଟିରେ ଯୋଗ ଦିଅନ୍ତି। ବିଭିନ୍ନ ସମସ୍ୟା ବେଳେ ବି ଆସି ଆମ ପାଖରେ ଛିଡ଼ା ହେଇଛନ୍ତି, ସୁଖ ଦୁଃଖର ସାଥୀ ହେଇଛନ୍ତି। ତେଣୁ ଆଜି ସିଏ ଆସିକିନି ଆମ ଚା ଖଟିରେ ଉପସ୍ଥିତ ଅଛନ୍ତି। ଆମେ ବିଭିନ୍ନ ଡେଭଲପମେଣ୍ଟ ବିଷୟରେ ଆଲୋଚନା କରୁଛୁ, ଆଗାମୀ 24 ଇଲେକ୍ସନ୍ ପାଇଁ ମଧ୍ୟ ଆଲୋଚନା କରୁଛୁ।
ଆଉ ଏଇ ଚା ଖଟି ଆଗାମୀ ଦିନରେ କେତେ ସହାୟକ ହେବ, ସାଧାରଣ ନିର୍ବାଚନ କେତେ ସହଯୋଗ କରିବ, ତା ସମୟ କହିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶକ୍ତିଜିତ ପଣ୍ଡାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।